ଗୋଟିଏ ଗ୍ରାମରେ ପୂଜା ନାମରେ ଗୋଟିଏ ସ୍ତ୍ରୀ ଲୋକ ଥିଲା। ପୂଜାର ବାହାଘର ଜଟିଆ ସହିତ ହୋଇଥିଲା। ହେଲେ ଜଟିଆର ଏକ ବର୍ଷ ଆଗରୁ କାର ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହୋଇଯାଇଥିଲା। ଏବେ ପୂଜା ତାର ପୁଅ ସହିତ ଘରେ ରହୁଥିଲା। ପୂଜାକୁ ଘରେ ଚଳିବା ପାଇଁ ବହୁତ କଷ୍ଟ ହେଲା। ଜଟିଆ ଯାହା ପଇସା ରଖିଥିଲା ସବୁ ସରିଗଲା। ପୂଜାର ମନେ ପଡ଼ିଲା, ଜଟିଆ ମରିବା ଆଗରୁ 20,000 ଟଙ୍କା ସନରାମକୁ ଦେଇଥିଲା। ଆଉ ପୂଜା ମଧ୍ୟ ସେଠାରେ ଉପସ୍ଥିତ ଥିଲା। ପୂଜା ସନରାମ ଘରକୁ ଗଲା।
ଆରେ ପୂଜା, ତମେ ଏଠି?
ହଁ ସନରାମ, ମୋର ସ୍ୱାମୀ ତମକୁ 20,000 ଟଙ୍କା ଦେଇଥିଲେ, ସେଇ ପଇସା ମୁଁ ନେବାକୁ ଆସିଛି।
ପଇସା ତ ମୋ ପାଖରେ ନାହିଁ, ତମେ ଯାଅ ଏଠାରୁ।
ନା, ମୁଁ ମୋ ପଇସା ନେଇ ଏଠାରୁ ଯିବି। ପ୍ଲିଜ୍ ମୋତେ ପଇସା ଦେଇଦିଅ, ମୁଁ ବହୁତ କଷ୍ଟରେ ଅଛି।
ହଉ, ଗୋଟିଏ କାମ କର, ଜଟିଆକୁ ପଠେଇ ଦିଅ, ମୁଁ ତାକୁ ପଇସା ଦେଇଦେବି।
ଦେଖ ସନରାମ, ସେ ବେକାରିଆ କଥା ଜମା କୁହନି। ତମେ ଜାଣନି ତମ ସାଙ୍ଗ ଏକ ବର୍ଷ ଆଗରୁ ତାର କାର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି ବୋଲି?
ଆରେ ମୁଁ ସବୁ ଜାଣିଛି ବୋଲି ତ କହୁଛି।
ପ୍ଲିଜ୍ ସନରାମ, ମୋ ପଇସା ଦେଇଦିଅ। ଘରେ ଖାଇବା ପାଇଁ କିଛି ନାହିଁ, ମୋର ପିଲା ଭୋକରେ ଅଛି।
ପୂଜାକୁ କିଛି ଗୋଟିଏ କରିବାକୁ ପଡ଼ିବ, ନହେଲେ ସିଏ ଏଠାରୁ ଯିବ ନାହିଁ। ମୋତେ ବି ମଜା ଆସିବ, ସେ ବି ଆଉ ଆସିବ ନାହିଁ।
ସନରାମ ଯାଇ ପୂଜାକୁ ଜାବୁଡ଼ି ଧରିଲା ଆଉ କହିଲା, ଆଉ ଛାଡ଼ିଲା ନାହିଁ।
ଆରେ ଏ କ'ଣ କରୁଛ ଆପଣ? ଏ କି ଅଭଦ୍ରାମି! ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ ଛାଡ଼ିଦିଅ।
ପଇସା ନବ ପରା, ରୁହ, ପଇସା ଦଉଛି।
ପୂଜା ଯେମିତି ହଉ ସନରାମକୁ ଖସି ଦୌଡ଼ି ପଳାଇଲା। ସନରାମ ପୂଜା ପଛେ ପଛେ ଦୌଡ଼ିଲା। ପୂଜା କିନ୍ତୁ ଦୌଡ଼ିଲା। ପୂଜା କିନ୍ତୁ ସେଠାରୁ ପଳାଇଲା।
ଯାହା ହଉ, ପୂଜା ଏଥର ମୋ ପାଖକୁ ଆଉ କୋଉଦିନ ବି ଆସିବ ନାହିଁ।
ପୂଜା ପୋଲିସ ଷ୍ଟେସନ ଗଲା ଆଉ ପୋଲିସକୁ ସବୁ ସତ କଥା କହିଲା। ପୋଲିସ କହିଲା,
ତମେ ଜମା ବି ଚିନ୍ତା କର ନାହିଁ, ତମେ ତମ ଘରକୁ ଯାଅ, ମୁଁ ସଙ୍ଗେ ସଙ୍ଗେ ସନରାମ ପାଖକୁ ଯାଉଛି ଆଉ ତମର ପଇସା ତମ ପାଖକୁ କେମିତି ଆସିବ ସେ ବ୍ୟବସ୍ଥା ମଧ୍ୟ ମୁଁ କରିବି।
ପୋଲିସ ସଙ୍ଗେ ସଙ୍ଗେ ସନରାମ ଘରକୁ ଗଲା ଆଉ ସନରାମକୁ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିଦେଲା। ଆଉ ସନରାମ ପାଖରୁ 20,000 ଟଙ୍କା ନେଇ ପୂଜାକୁ ଫେରେଇ ଦେଲା। ତେଣୁ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।